ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା ମା ଚଣ୍ଡିକାୟ।
ଡାକିଦେଲେ ମା ଓ କହିଥାଏ, ତା ପଣତ କାନି ତଳେ ସମସ୍ତଙ୍କୁ ଘୋଡ଼ାଇକି ରଖିଥାଏ। ପ୍ରତ୍ୟକ୍ଷ ମା ସେ ପାଣ୍ଡବାସୁଣି ମା। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ ଥିବା ସୁଲିଆ ପାହାଡ଼ ଆଉ ଘଞ୍ଚ ଜଙ୍ଗଲ ଘେରି ରହିଥିବା ପାହାଡ଼ର ପାଦ ଦେଶରେ ମା ପାଣ୍ଡବାସୁଣୀଙ୍କର ମନ୍ଦିର। ବଣଭୋଜି ସହିତ ବୁଲିବାକୁ ପର୍ଯ୍ୟଟକଙ୍କର ସୁଅ ଦେଖିବାକୁ ମିଳେ। ଏହାର ଇତିହାସ କହେ, ପୂର୍ବଜମାନଙ୍କର କଥା କଥିତ କହିବା ଅନୁଯାୟୀ ଏହି ସୁଲିଆ ପାହାଡ଼ ପର୍ବତକୁ ପଞ୍ଚୁ ପାଣ୍ଡବ ବନବାସ ଆସିଥିଲେ, କିନ୍ତୁ ଏଠାରେ ଶୋଷ ଲାଗିଥିଲା, ପାଣି ପିଇବା ପାଇଁ ପାଇନଥିଲେ, ଯେଉଁଥିପାଇଁ ଦ୍ରୌପଦୀ ଆତ୍ମହତ୍ୟା କରିବାକୁ ପାହାଡ଼ ତଳକୁ ଡେଇଁବାକୁ ଚେଷ୍ଟା କରିଥିଲେ। ସେଠି ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ମା ଅର୍ଜୁନକୁ ତୀର ମାରିବାକୁ କହିଥିଲେ, ଯାହା ଫଳରେ ସେଇ ପାହାଡ଼ ଉପରେ ତୀର ମାରିଥିଲେ ଆଉ ପଥର ଫାଟି ଯାଇଥିଲା ଆଉ ସେଥିରୁ ପାଣି ନିର୍ଗତ ହୋଇଥିଲା। ପଞ୍ଚୁ ପାଣ୍ଡବ ପାଣି ପିଇଥିଲେ। ଯଦି ସରକାର ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ଦିଅନ୍ତି, ତେବେ ଉନ୍ନତି ହୋଇପାରିବ ଏବଂ ଗମନାଗମନ ସୁବିଧା ପର୍ଯ୍ୟଟକ ପାଇପାରିବେ ବୋଲି ଅଞ୍ଚଳବାସୀ କହିଛନ୍ତି।
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମା ଜଗଦୀଶ୍ୱରାଖ୍ୟ ମା ଆରୋଗ୍ୟାୟ ସମର୍ପୟା। ମୋ ନାଁ ପ୍ରଶାନ୍ତ କୁମାର ଦାସ, ମାଙ୍କର ମୁଁ ପୂଜକ। ମା ଆମର ଦ୍ୱାପର ଯୁଗର ଠାକୁରାଣୀ। ମାଙ୍କର ନାଁ ପ୍ରଥମେ ବନଦୁର୍ଗା ବୋଲି ଡାକନ୍ତି। ତେଣୁକରି ଆମର ଯେତେବେଳେ ଅଜ୍ଞାତ ବନବାସରେ ପଞ୍ଚୁପାଣ୍ଡବ ଆସିଥିଲେ, ଏ ଜାଗାରେ ପାଣି ଜମା ମିଳେ ନାହିଁ। ଆପଣ ଦେଖିପାରିବେ, ମାଙ୍କର ପଛପଟ ସାଇଡ଼ରେ ତୀର ତୀର୍ଥ ଲେଖା ହେଇଛି। ସେ ଜାଗାରେ କୁନ୍ତି ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ, ସେତେବେଳେ ମା ଯାଇକି ତାଙ୍କ ହାତକୁ ଧରିଥିଲେ। କହିଲେ, ନାଇଁ, ଅର୍ଜୁନଙ୍କ କହ ଏ ଜାଗାରେ ଶର ମାରିବ। ଏ ଜାଗାରେ ଶର ମାରିଲା ପରେ ଏଠି ପାଣି ନିଶ୍ଚିତ ଭାବରେ ବାହାରିବ। ଅର୍ଜୁନ ଶରବିଦ୍ଧ କରିଥିଲେ, ସେଇ ଜାଗାରୁ ହିଁ ପାଣି ବାହାରିଥିଲା। କିନ୍ତୁ ସେ କହିଲେ, ନାଇଁ, ଆଜିଠୁ ତମ ନାଁ ବନଦୁର୍ଗା ରହିବନି, ମୋ ପିଲାମାନଙ୍କ ନାଁରେ ନାମିତ କରାଯିବ। ଆଜିଠାରୁ ତୁମ ନାଁ ପାଣ୍ଡବାସୁଣି ହଉ। ଆମର ଆମିଷ ମଧ୍ୟ ଏଠି ହୁଏ। ଆମିଷରେ ମଧ୍ୟ ବେଲପତ୍ର ପଡ଼ିକି ମଧ୍ୟ ଆମର ଏଠି ପୂଜା କରାଯାଏ।
ଚଣ୍ଡୀପାଠ କରାଯାଏ।
ଚଣ୍ଡୀପାଠ କରାଯାଏ। ଆଉ ମଙ୍ଗଳବାର ଶନିବାର।
କୋଉ ସମୟରେ ହୁଏ ଚଣ୍ଡୀପାଠ?
ଚଣ୍ଡୀପାଠ ଆମର ସକାଳ 9ଟାରୁ ଆରମ୍ଭ ହେବ, ସନ୍ଧ୍ୟା 5ଟାରେ ଆମର ଚଣ୍ଡୀପାଠ ସରେ। ମଙ୍ଗଳବାର ଶନିବାର ମଧ୍ୟ ହୁଏ। ମଙ୍ଗଳବାର ଶନିବାର ତ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଏଠିକି ଆସନ୍ତି। ମା ତାଙ୍କର ଯାହା
ମାଙ୍କ ପାଖେ ଯୋଉ ଆମିଷ ଭୋଗ ହୁଏ ବେଲପତ୍ର ପଡିକି, ଏ ଭୋଗ ମନୁଷ୍ୟମାନେ ଖାଆନ୍ତି, ଶ୍ରଦ୍ଧାଳୁ ମାନେ ଖାଆନ୍ତି?
ହଁ, ଶ୍ରଦ୍ଧାଳୁ ମାନେ ଖାଆନ୍ତି ମାଙ୍କର ପ୍ରସାଦ।
ଆଚ୍ଛା, ନୀତିକାନ୍ତି କେମିତି ହୁଏ?
ନୀତିକାନ୍ତି ଆମର ସକାଳୁ ଭୋର 5ଟାରୁ ଠାକୁରାଣୀଙ୍କର ସ୍ନାନ ଗାଧୁଆ ସରିଲା ପରେ ବାଳଭୋଗ ହୁଏ। ବାଳଭୋଗ ପରେ ଦ୍ୱିପହର ଟାଇମ୍ ଆମର ଅରୁଆ ଡାଲମା ଖଟା ହେଇକିରି ମାଙ୍କ ପାଖରେ ପୂଜା କରାଯାଏ ଏବଂ ସନ୍ଧ୍ୟାରେ ବାଳଭୋଗ ହୋଇ ଆଳତି କରାଯାଏ। ପର୍ଯ୍ୟଟକ ତ ସବୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି ଏଠି।
ଆଚ୍ଛା, ସରକାରୀ ମାନ୍ୟତା ଏଠି ପାଇଛି ନା ପାଇନି?
ନାଇଁ, ସରକାରଙ୍କର କିଛି ଏଠି ଅନୁଦାନ ନାହିଁ। ଯଦି ଆମର ଏଠି ପର୍ଯ୍ୟଟନ ସ୍ଥଳୀ କିଛି ହୁଅନ୍ତା, ମାଙ୍କର ନାଁ ଅଛି, ଆମର ପାତାଳ ପୀଠା ଠାକୁରାଣୀ ମଧ୍ୟ ପାତାଳରୁ ମା ବାହାରିଛନ୍ତି।
ଯୋଗ। ଯୋଗ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।